Hello friends, welcome back to my YouTube channel Pharmatech. ତ ଅଧିକ ପିଲାମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଥିଲା କି ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ପାଇଁ ଅପଲୋଡ଼ ହେଉନି ଓ ନ ହେବାର କାରଣ କ'ଣ ଓ କ'ଣ କଲେ ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଦେଖିବା ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ପାଇଁ ଅପଲୋଡ଼ ହେଉନି ଓ ଏହା କ'ଣ କଲେ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଫ୍ରେଣ୍ଡସ୍, ଆପଣମାନଙ୍କୁ DMET related ସବୁ ଅପଡ଼େଟ୍ ଓ ନୋଟିଫିକେସନ୍ ଗୁଡ଼ିକ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତ ଫ୍ରେଣ୍ଡ, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related document ଓ PDF ଓ ଅପଡ଼େଟ୍ ଗୁଡ଼ିକ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଇମେଜ୍ ଗୁଡ଼ିକର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଥାଉଛି, ଯାହାକି PDF, PPT, JPG, PNG ଇତ୍ୟାଦି ଇତ୍ୟାଦି ଫର୍ମାଟ୍ ଥାଉଛି। ଫ୍ରେଣ୍ଡସ୍, ତ ଆପଣଙ୍କର ସିଗ୍ନେଚର୍ ଓ ଫଟୋଟି ଆପଣ JPG ଫର୍ମାଟ୍ରେ ସିଏ ଅପଲୋଡ଼ କରିବାକୁ କହିଛି, କିନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ PDF format, ଯାହାକି ପର୍ସନାଲ୍ ଡକ୍ୟୁମେଣ୍ଟ ଫାଇଲ୍, PDF ଫର୍ମାଟ୍ରେ ସିଏ ଆପଣଙ୍କୁ ଅପଲୋଡ଼ କରିବାକୁ କହିଛନ୍ତି। କିନ୍ତୁ ଅଧିକ ଜଣ PDF ଫର୍ମାଟ୍ରେ ଅପଲୋଡ଼ ନ କରି ତାହାକୁ JPG ଫର୍ମାଟ୍ରେ, ମିନ୍ସ ଫଟୋ ଫର୍ମାଟ୍ରେ ଅପଲୋଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ସେହି ଯୋଗୁଁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ ହେଉନାହିଁ। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣ PDF ଫର୍ମାଟ୍ରେ ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ ଓ ଡକ୍ୟୁମେଣ୍ଟ 100ରୁ 200 KB ମଧ୍ୟରେ ହୋଇଥିବା ଦରକାର, କାରଣ ଅଧିକ କିଲୋବାଇଟ୍ର ହୋଇଥିଲେ ତାହା ବ୍ରାଉଜରରେ ସପୋର୍ଟ ନିଏ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଡକ୍ୟୁମେଣ୍ଟଟି PDF ଫର୍ମାଟ୍ରେ ହେଇଥିବା ଦରକାର ଓ 100ରୁ 200 KB ମଧ୍ୟରେ ଥିବା ଦରକାର, ତେବେ ଯାଇ ଫ୍ରେଣ୍ଡସ୍ ଆପଣ ଡକ୍ୟୁମେଣ୍ଟଟି ଅପଲୋଡ଼ ହୋଇପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ ଯେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ପାଇଁ ଅପଲୋଡ଼ ହେଉନି ଓ କ'ଣ କଲେ ତାହା ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।